ଜିଲ୍ଲା କଣ୍ଟାମାଲ ବ୍ଲକ ପାଖେ ଥିବାର ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ବହୁତ ଦିନ ହେଲା ଲାଗି ରହିଛେ ରୋଗୀମାନଙ୍କୁ ମାରବାର ଭଳି ବ୍ୟବସ୍ଥା। ଲୋକର ଜୀବନ ବଞ୍ଚବାର ଜାଗା ଡାକ୍ତରଖାନା କୁହାଯାଉଥିବାର ବେଲକେ ତାହାକେ ମୃତ୍ୟୁର ଘର କରିଦେଲେନ କିଛି ସ୍ୱାର୍ଥବାଦୀ ଡାକ୍ତର। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜରେ ଥିବା ଡାକ୍ତର ମହେନ୍ଦ୍ର ସାଏଙ୍କର କାର୍ଯ୍ୟକଳାପ ଲାଗି ବିପଦ ହେବାର କି ବସଲାନ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସାରା ଓଡ଼ିଶାନେ ନା କମେଇଥିବାର ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଧୀରେ ଧୀରେ ବର୍ବାଦ ହେବାର କେ ବସଲାନ। ଇ ଡାକ୍ତରଖାନାନେ ଜିଲ୍ଲା ଆର୍ ଜିଲ୍ଲା ବାହାର ଲୋକର ଭରସା ଥିଲା, ଯେନ୍ ଭରସା ଇହାଦେ ଟୁଟି ବସଲାନ। ରୋଗୀମାନଙ୍କର ଚିକିତ୍ସା କଥା ତ ଛାଡ଼ୁନ୍, ଲାଇନ୍ର ଅବ୍ୟବସ୍ଥା ଲାଗି ରହିବାର ସାଙ୍ଗେ ସାଙ୍ଗେ ଦେଖଭାଲର ଅଭାବ ବି ଦେଖବାର୍କେ ମିଲିଛି। ସାରା ଓଡ଼ିଶାନେ ଇହାଦେ ଜୋର ଖରା ସାଙ୍ଗେ ସହି ନେ ହେବାର ଗରମ, ସେଥିର୍ ଭିତରେ ବୌଦ୍ଧ ଜିଲ୍ଲା ଚର୍ଚ୍ଚାରେ ଥିବାର ବେଲକେ ବହୁତ ଗରମ ଆର୍ ଗୁଲଗୁଲି ତାପମାତ୍ରା ଇନୁ 45 ଡିଗ୍ରୀ ଉପରେ ଅଛି। ଏଡ଼କି ବଡ଼ ଖରାନେ କେତେବେଲେ ପାନିର ଅସୁବିଧା ତ କେତେବେଲେ ଲାଇନ୍ ନାଇଁନ, ରୋଗୀ ବହୁତ ହଇରାଣ ହେଉଛନ୍। ଗଲା କିଛି ଦିନ ହେଲା ପିଇବାର ପାଏନ୍ର ଅସୁବିଧା ହେବାର ଖବର ପ୍ରସାରଣ ହେବାର ପରେ ବୌଦ୍ଧର ସିଡିଏମ୍ଓ ଓ ଡାକ୍ତର ଅଭୟ କୁମାର ଦାସ ମନମୁଣ୍ଡା ଆସି ତାଗିଦ କରିଥିଲେ ଆର୍ ରୋଗୀମାନଙ୍କୁ ଉଚିତ ସେବା ଯୋଗାଇ ଦେବାର ଲାଗି ଆଦେଶ ଦେଇଥିଲେ ସୁଦ୍ଧା ସେ କଥାକେ ପାନିର ଗାର ଭାବି ଆଜି ଫେର୍ 4 ଘଣ୍ଟା ଲାଇନ୍ ଯାଇଥିବାର ଲାଗି ରୋଗୀମାନେ ବହୁତ ଅସୁବିଧାର ସାମ୍ନା କରିଛନ୍। ସ୍ୱାସ୍ଥ୍ୟ ସେବାର ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ବେଲକେ ଲାଇନ୍ ଗଲେ ଜେନେରେଟର ଗୋଟେ ଘଣ୍ଟାନୁ ଅଧିକା ଚାଲିଲେ ପୋଡ଼ିଯିବା ବୋଲି ବାବୁ ଜଣକର ଜେନେରେଟର ନାଇଁ ଲଗାବାର ବୋଲି ଅଭିଯୋଗ ହେଉଛି। ଆଜି ଲାଇନ୍ ଗଲା ପରେ ଲୋକେ ତାକର ପିନ୍ଧଲା କପଡ଼ା ନେ ଧୁକି ହେଉଥିବାର ଦେଖବାର୍କେ ମିଲିଥିଲା। ଇତର ମାନେ ରୋଗୀମାନଙ୍କୁ ମାରବାର ନୁହେଁ ତ ଆର୍ କାଣା ଏ ବୋଲି ଲୋକେ ଚର୍ଚ୍ଚା କରୁଛନ୍।
ହଁ ଆଜ୍ଞା, ମନମୁଣ୍ଡା ହସ୍ପିଟାଲରେ ଲାଇନ୍ କାହିଁ ଲାଗି ନାଇଁନ ଆମେ ଜାଣି ନାଇଁ ପାରବା କି। ଆଉ ବର୍ତ୍ତମାନ 47 ଡିଗ୍ରୀ ଉପରକେ ବି ଖରା ଯାଉଛି। ଆଉ ଡକ୍ଟରଙ୍କୁ ବି କହିଲେ ବି ଲାଇନ୍ଟା ଜେନେରେଟର ଥାଇକି ମଧ୍ୟ ସେଇଟା ଚାଲୁ ବି ନାଇଁ କରବା କି। ଆମେ ଅନ୍ୟାନ୍ୟ ସୂତ୍ରରୁ ସିଡିଏମ୍କୁ ବି ଅଭିଯୋଗ କରବାର୍ ଲାଗି ଯୋଗାଯୋଗ କରିଛୁ, ହେଲେ ସେଟା କେତେ ଦୂର ଫଳପ୍ରଦ ହେବା ଆମେ ନାଇଁ କହିପାରୁ। ଆଉ ଡକ୍ଟରକେ କହିଲେ ବି ହଁ ଦେଖମା ଦେଖମା ବୋଲୁଛନ୍। ଆଉ ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍, ଆମେ ନିଜେ ଦେଖୁଛୁଁ, ଚାହୁଁଛୁ। ଆଉ ସେଥିର୍ଲାଗି ଆପଣ ପଦକ୍ଷେପ ଶୀଘ୍ର ନଉନ୍।
ତୁରନ୍ତ ଇନଚାର୍ଜରେ ଥିବା ଡାକ୍ତର ମହେନ୍ଦ୍ର ସାଏଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ସାଙ୍ଗେ ଜଲ୍ଦି ଇ ଡାକ୍ତର ବାବୁକେ ବଦଲି କରାଯାଉ ବୋଲି ଲୋକଙ୍କର ଭିତରେ ଚର୍ଚ୍ଚା ଜୋର ଧରିଛି। ବାରମ୍ବାର ଇ ଖବର ପ୍ରସାରଣ ହେବାର ପରେ ପ୍ରଶାସନ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖବାର୍କେ ବାକି ରହିଲା। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।